ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲା ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଗୋଟେ ମଣିଷ ଯଦି ଚାହିଁବ, ତା ଜୀବନକୁ ବଦଳାଇ ପାରିବ, ତା ଭାଗ୍ୟକୁ ବି ବଦଳାଇ ପାରିବ। ଆଜି ଯଦି ଗୋଟେ ଷ୍ଟିଲ୍ ଥାଳିରେ ଜଣେ ଭାତ ଖାଉଛି, ସେ ଚାହିଁବ ନା ମୁଁ ଗୋଟେ କଂସା ଥାଳିରେ ଭାତ ଖାଇବି, ତାହେଲେ ସେ ନିଶ୍ଚୟ କରିପାରିବ। ଏ ଦୁନିଆରେ ପରିଶ୍ରମଠୁ ଅଧିକା ମୁଣ୍ଡର ବୁଦ୍ଧି ନିଜର ରୋଜଗାରର କ୍ଷମତା ବଢ଼େଇଥାଏ। କାରଣ ପରିଶ୍ରମ କରୁଥିବା ଲୋକ ସିଏ କେବେ ଆଗକୁ ଯାଇପାରେ ନା, ସେ ତାର ଖଟିବା ଭିତରେ ହିଁ ରହିଥାଏ। କିଛି ଲୋକ ଅଛନ୍ତି ଯେଉଁମାନେ ଦୁନିଆକୁ ଆସିଥାନ୍ତି ଆଉ ଦୁନିଆରେ ସବୁବେଳେ ଖଟନ୍ତି, ଖାଆନ୍ତି, ପୁଣି ଚାଲିଯାଆନ୍ତି। ତାଙ୍କ ମନରେ କୌଣସି ଆଶା ନଥାଏ ନା ଚେଷ୍ଟା ନଥାଏ। ଆପଣ ଦେଖିଥିବେ ଯିଏକି ଗଛ ମୂଳରେ ବସିକି କିଛି ଭାବୁଥିଲା ବେଳେ ହଠାତ୍ ଉପରୁ ଗୋଟିଏ ଫଳ ତଳକୁ ଗଳି ପଡ଼ିଲା।
ସାର୍ ଆଇଜାକ୍ ନ୍ୟୁଟନ।
ସିଏ ସେଇଠି ଭାବିଲେ ଯେ ଉପରୁ ତଳକୁ କାହିଁକି ଫଳଟିଏ ପଡ଼ିଲା, ଉପରକୁ କାହିଁକି ନଗଲା? ତେଣୁ ସେ ତାଙ୍କ ଗବେଷଣା ମାଧ୍ୟମରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବିଷୟରେ ସେ ଜାଣିଥିଲେ। ସେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଜାଣିବା ପାଇଁ ତାଙ୍କୁ କେତେ ବର୍ଷ ସମୟ ଲାଗିଥିବ ତା କହିହେବନି। କାରଣ ମନ ଭିତରେ ଥିବା ଇଣ୍ଟରେଷ୍ଟ ଯାହାକୁ କୁହନ୍ତି, ମାନେ ଇଚ୍ଛା, ସେ ଇଚ୍ଛା ଯେତେ କଷ୍ଟ ପଡ଼ିଲେ ବି ସେ ବହୁତ ଭଲ ଲାଗୁଥାଏ ଆଉ କିଛି କରିବାକୁ କଷ୍ଟ ଲାଗିନଥାଏ। ଆପଣ ଦେଖିଥିବେ, ଗୋଟେ ଅଙ୍କ ଆପଣ କଷୁଛନ୍ତି, ଆପଣ ସୂତ୍ର ପାଉନାହାନ୍ତି। ଯେତେବେଳେ ଆପଣ ସୂତ୍ର ପାଇଯିବେ, ସେ ଅଙ୍କଟିକି ସମାଧାନ କରିଦେବେ, ତାହେଲେ ଆପଣଙ୍କୁ ସେଇଠି ଗୋଟେ ରସଗୋଲା ଖାଇଲା ଭଳିଆ ଲାଗିବ। ପ୍ରତି କାର୍ଯ୍ୟ ହେଉଛି ଏଇଭଳିଆ, ପ୍ରତ୍ୟେକ କାମରେ ସୂତ୍ର ଅଛି। ସେ ସୂତ୍ର ମାନି ଚାଲିଲେ ଜୀବନ ଗୋଟେ ସରଳ, ସୁନ୍ଦର ଆଉ ଗୋଟେ ଭଲ ଜୀବନଟେ ହେଇପାରିବ। ଦର୍ଶକ ବନ୍ଧୁ, ଯଦି ଗୋଟେ ଭଲ ମଣିଷ ହେବାକୁ ଚାହୁଁଥାନ୍ତି, ଯଦି ନିଜକୁ ବଦଳାଇବାକୁ ଚାହୁଁଥାନ୍ତି, ତାହେଲେ ଗୋଟିଏ କଥା ମନେ ରଖିଥିବେ ଯେ ଚାରୋଟି ନୀତି ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ସମାଜରେ ଆପଣ ନିଜର ଭ୍ୟାଲୁ ବଢ଼ାଇବାକୁ ଚାହାନ୍ତି, ଲୋକମାନେ ଆପଣଙ୍କୁ ସମ୍ମାନ ଦିଅନ୍ତୁ ବୋଲି ଚାହାନ୍ତି, ଆପଣ ଚାରୋଟି ନୀତିକି ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର ନିଶ୍ଚୟ ସମାଜରେ କିଛିଟା ଗୁରୁତ୍ୱ ଆସିଯିବ। ନମ୍ବର 1, କାହା କଥା କାହା ଆଗରେ କହିବେନି। ଦେଖିବେ, ଅନେକ ଲୋକ ଅଛନ୍ତି, ଆ ପାଖରୁ କଥା ନେଇ ତାକୁ କହିବେ, ତା ପାଖରୁ କଥା ଆଣି ଆକୁ କହିବେ। ମଝିରେ ସେମାନଙ୍କର ଯେତେବେଳେ ଫାଇଟିଂ ଚାଲିଥିବ, କଥା ପଡ଼ୁ ପଡ଼ୁ ତୃତୀୟ ଲୋକର ନାଁ ଆସିବ। ତେଣୁ ସେଇଠି ଅନ୍ୟମାନେ କହିବେ ଚୁଗୁଲି କରୁଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ହେଲା, ଦୁଇ ଜଣଙ୍କ ଝଗଡ଼ା ମଝିରେ ମୁଣ୍ଡ ଖେଳେଇବେନି। ଯଦି ଆପଣ ମୁଣ୍ଡ ଖେଳେଇ ଝଗଡ଼ା ମଝିକି ଚାଲିଗଲେ, ତାହେଲେ ପାହାଡ଼ଟା ପ୍ରଥମେ ଆପଣଙ୍କ ଉପରେ ବସିବ। ତୃତୀୟ କଥା ହେଲା, ମାନି ଜାମିନି ମଧ୍ୟସ୍ଥି କେବେ ହେବେନି। ଯଦି ଆପଣ ମାନି ଜାମିନି ମଧ୍ୟସ୍ଥି ହେଇକି କାହାକୁ କରଜ ଦିଆଇଛନ୍ତି, ତାହେଲେ କରଜ ନ ସୁଝିଲେ ସେ ଲୋକ ଆପଣ ହିଁ ସୁଝିବେ, କାରଣ ଆପଣ ମାନି ହେଇକି ତାକୁ ଋଣ ଦେଇଛନ୍ତି। ଚତୁର୍ଥ କଥା ହେଲା, ଯଦି କାହାକୁ ଦାନ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ତାହେଲେ ତାକୁ ପୁନର୍ବାର ଗ୍ରହଣ କରିବେନି। କାରଣ ଦାନ ଯଦି ଗ୍ରହଣ କରାଯାଏ, ତାହେଲେ ଜୀବନର ପ୍ରତ୍ୟେକ ପୁଣ୍ୟର ଫଳ ସେଇଠି ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ନୀତି ରଖିକି ମନ ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରି ମନକୁ ଆଉ ଚରିତ୍ରକୁ ଆଉ ନିଜର ଭାବନାକୁ ଗୋଟିଏ ଭଲ ଦିଗରେ ଲଗେଇବେ, ତାହେଲେ ଜଣେ ଭଲ ମଣିଷ ଭାବରେ ଆପଣଙ୍କୁ ଏ ସମାଜ କହିବ ଆଉ ସମସ୍ତେ ଭଲ ପାଇବେ, ଆପଣଙ୍କର ସେଠି ସମ୍ମାନ ବଢ଼ିବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ମୋର ମୋଟିଭେସନାଲ୍ ଚ୍ୟାନେଲରେ ଲାଇଭ୍ ଆସୁଛି ରାତି 8ଟାରେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ହୁଏ ମୋତେ ମୋ ଲାଇଭ୍ ଷ୍ଟ୍ରିମ୍ରେ ଯୋଗ ଦେବା ପାଇଁ, ତାହେଲେ ଆସିବାକୁ ଅନୁରୋଧ।